ଦାବୀ କରୁଛୁ, ତୁରନ୍ତ ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ, ନଚେତ୍ ଏହି ଆନ୍ଦୋଳନ ଏତେ ସ୍ତରରେ ବ୍ୟାପା ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଯାହା ବି ଆଗକେ ହେବା ସେଥିର୍ଲାଗି ଦାୟୀ ରହିବେ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଉକ୍ତ ବିଶୃଙ୍ଖଳାକାରୀ ବିଧାୟକ ନବୀନ ଜୈନଙ୍କର ଗିରଫଦାରୀ ଦାବୀ କରୁଛୁ। ଧନ୍ୟବାଦ। ଜିଲ୍ଲା ଛାତ୍ର କଂଗ୍ରେସର ଆହ୍ୱାନରେ ଅନୁଷ୍ଠିତ ହେଇଥିବା ଏ ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ଜିଲ୍ଲା କଂଗ୍ରେସ କମିଟି ପୂର୍ବତନ କାର୍ଯ୍ୟକାରୀ ସଭାପତି ମନୀଷ ମିଶ୍ର ମହୋଦୟ, ଜିଲ୍ଲା କିଷାନ ସେଲର ସଭାପତି ଭାଇ ସାନନ୍ଦ ମିଶ୍ର ମହୋଦୟ, ନଗର କଂଗ୍ରେସ କମିଟି ସଭାପତି ତଥା ସଭା ପରିଚାଳନା କରୁଥିବା ଶ୍ରୀଯୁକ୍ତ ବୁଲୁଦାନୀ ମହୋଦୟ, ଜିଲ୍ଲା କଂଗ୍ରେସର କାର୍ଯ୍ୟକର୍ତ୍ତା, ଛାତ୍ର କଂଗ୍ରେସର ସଭାପତି ଏବଂ ସଦର ବ୍ଲକ ସଭାପତି ରାମପ୍ରସାଦ ମିଶ୍ର ଏବଂ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଜଣେ ବିଶୃଙ୍ଖଳାକାରୀ ବିଜେପି ଦଳର ବିଧାୟକଙ୍କ ଗିରଫ ଦାବିରେ ଆଜି ସମସ୍ତେ ଏখানে ସମାବେଶ ହେଇଛନ୍ ଏବଂ ତାଙ୍କର ଯଥାଶୀଘ୍ର ତାଙ୍କୁ ଗିରଫ କରବାର ଲାଗି ଦାବି ଜଣାଉଛନ୍। ବନ୍ଧୁଗଣ, ମୋର ପୂର୍ବବକ୍ତା ଭାଇ ସାନନ୍ଦ ମିଶ୍ର କହିଲେ ନଥୁରାମ ଗଡ଼ସେ ଏବଂ ନବୀନ ଜୈନ ଏ ଦୁଇ ଲୋକର ଭିତରେ କିଛି ତଫାତ ନାଇଁନ। ସେ ଭାରତ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଗୁଳି କରିଥିଲେ ଏବଂ ନବୀନ ଜୈନ ବଲାଙ୍ଗୀର ଜିଲ୍ଲାର ଭାବାବେଗ, ବଲାଙ୍ଗୀର ଜିଲ୍ଲାର ସମ୍ମାନକେ ଗୁଳି କରିକରି ଆଜି ଜଳାଞ୍ଜଳି ଦେଇ ଦେଇଛନ୍। ବନ୍ଧୁଗଣ, ଯେନ୍ ପବିତ୍ର ରାମନବମୀ ଅବସରରେ ଭଗବାନ ରାମ ତାଙ୍କର ଦିବ୍ୟ ଶରରେ ରାବଣର ବଧ କରିଥିଲେ, ସେ ବୋଧେ ଭାବିଦେଲେ ଯେ ମୁଇଁ ନିଜକେ ନିଜ ରାମ ବୋଲିକରି, କିନ୍ତୁ ରାମର ନାମ ନେଇପାରବ, କିନ୍ତୁ ରାମର ଆଦର୍ଶ କେନୁ ପାଇପାରବ? ଯଦି ଆଦର୍ଶ ପାଇଥିତ ଏଭଳିଆ ଘୃଣ୍ୟ କାମ, ବିଶୃଙ୍ଖଳାକାରୀ କାମ ନାଇଁ କରିଥିତ। ସାଧାରଣରେ ଗୋଟେ ବ୍ୟକ୍ତି ତା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଧରି ଯଦି ବୁଲୁଛେ ବି ତାହାକେ ତୁରନ୍ତ ଥାନାକେ ନେଇ ଯାଉଛନ୍। ତୁଇ କାଏଁଥି ଲାଗି ଧରିଥିଲୁ, ଏଟାର ୟୁଟିଲିଟି କାଣା, ତୋର କେନ୍ କାରଣ ଲାଗି ତୁଇ ବାହାର କରିଥିଲୁ ଘରୁ ଏଟାକେ? ସେ ଲୋକ କୈଫିୟତ ଦେବାର ତକ ତାହାକେ ଥାନାରେ ବସେଇକିରି ରଖାଯାଉଛି। କିନ୍ତୁ ବିଜେପି ଦଳର ବିଧାୟକ ଆଜି ସର୍ବସମ୍ମୁଖରେ ହଜାର ହଜାର ଲୋକର ସାମ୍ନାରେ ଫାଙ୍କା ଗୁଳି ଚାଳନା করে ଏଇଟା ତାଙ୍କର ଦବଙ୍ଗଗିରି ସୂଚାଉଛେ, ଏଇଟା ରାମଗିରି ନାଇଁ, ସେ ତାଙ୍କର ଦବଙ୍ଗଗିରି ସୂଚାଉଛେ। ଏଟାକେ ଛାତ୍ର କଂଗ୍ରେସ, ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ନିନ୍ଦା କରୁଛୁ। ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ନବୀନ ଜୈନଙ୍କର ଗିରଫଦାରୀରେ ଆମେ ଦାବୀ କରୁଛୁ, ତୁରନ୍ତ ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ, ନଚେତ୍ ଏହି ଆନ୍ଦୋଳନ ଏତେ ସ୍ତରରେ ବ୍ୟାପା ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଯାହା ବି ଆଗକେ ହେବା ସେଥିର୍ଲାଗି ଦାୟୀ ରହିବେ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଉକ୍ତ ବିଶୃଙ୍ଖଳାକାରୀ ବିଧାୟକ ନବୀନ ଜୈନଙ୍କର ଗିରଫଦାରୀ ଦାବୀ କରୁଛୁ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ରଖୁଛେ।